ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ ତରଫରୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ଉପାସ ବା ଫାଷ୍ଟିଂ ସହିତ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ବିଷୟରେ ଆଲୋଚନା କରିବା। ତେବେ ଆମେ ମନେ ରଖିବା ଉଚିତ ଯେ ପାଣିରେ କେହି ବୁଡ଼ି ମରନ୍ତି ନାହିଁ, କିନ୍ତୁ ସେଇମାନେ ବୁଡ଼ି ମରନ୍ତି ଯେଉଁମାନେ ପହଁରା ଶିଖିନାହାନ୍ତି ଆଉ ପାଣିର ଗଭୀରତା ଏବଂ ପାଣିର ପ୍ରଖରତାକୁ ଗୁରୁତ୍ୱ ଦେଇ ନଥାନ୍ତି, ଅବଜ୍ଞା କରନ୍ତି, ସେଇମାନେ ହିଁ ପାଣିରେ ବୁଡ଼ି ମରନ୍ତି। ସେଇଭଳି ଆତ୍ମୀୟ ବନ୍ଧୁଗଣ ଜାଣି ରଖିବା ଉଚିତ, ରୋଗରେ କେହି ମରନ୍ତି ନାହିଁ, ରୋଗରେ ଆକ୍ରାନ୍ତ ହେଇ କେହି ମରନ୍ତି ନାହିଁ, କିନ୍ତୁ ସେଇମାନେ ହିଁ ମରନ୍ତି ଯେଉଁମାନେ ଉଚିତ ସମୟରେ ସଠିକ୍ ଚିକିତ୍ସା କରନ୍ତି ନାହିଁ, ପ୍ରାଥମିକ ଅବସ୍ଥାରେ ରୋଗ ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ, ଆଉ ଖାଦ୍ୟ ପଥ୍ୟାପଥ୍ୟ ନିୟମ ପାଳନ ହିଁ କରନ୍ତି ନାହିଁ, ଅବଜ୍ଞା କରନ୍ତି, ବେଖାତିର କରନ୍ତି, ସେଇମାନେ ହିଁ ରୋଗରେ ମରନ୍ତି। ତେବେ ଆସନ୍ତୁ ଆମର ଆଲୋଚ୍ୟ ବିଷୟକୁ ଯିବା, ଉପାସ ଏବଂ ରୋଗ ପ୍ରତିରୋଧକ ଶକ୍ତି। ଯଦି ଆମେ ପର୍ଯ୍ୟବେକ୍ଷଣ କରି ଆଖିରେ ଦେଖିବା, ତାହେଲେ ଯେଉଁମାନେ କଠିନ ପରିଶ୍ରମ କରନ୍ତି ସେମାନେ ସୀମିତ ଖାଦ୍ୟ ଖାଆନ୍ତି। ଧରନ୍ତୁ 8ଟା ବେଳେ ଖାଦ୍ୟ ଖାଇଲେ, କଠୋର ପରିଶ୍ରମ କରିଦେଲେ, ପେଟ ଫାଙ୍କା ହେଇଗଲା, ତାପରେ 2ଟା ବେଳେ ଖାଦ୍ୟ ଖାଇଲେ, ତାପରେ ପୁଣି କାମ କଲେ, କଠୋର ପରିଶ୍ରମ, ଶାରୀରିକ ପରିଶ୍ରମ କଲେ, ଫାଙ୍କା ହେଲା, ଘରକୁ ଗଲେ ରାତି 8ରେ ଖାଇଲେ, ଗାଢ଼ ନିଦ୍ରାରେ ଶୋଇଗଲେ। ବା ସକାଳକୁ ଏଇ ଯେଉଁ ଫାଙ୍କା ଥାଏ ଏବଂ ବେଶୀ ପରିଶ୍ରମ ହେତୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ମଧ୍ୟ ତାଙ୍କର କ'ଣ କୁହାଯିବ, ଏକ୍ସରସାଇଜ ହେଇଥାଏ, ସତେଜ ଥାନ୍ତି, ଖାଦ୍ୟ କରି ରାତିରେ ଯାହା ଖାଇଲେ ହଜମ ହେଇଯାଇଥାଏ। ତ ଯେଉଁମାନଙ୍କର ପରିଶ୍ରମ କମ୍, ଶାରୀରିକ ପରିଶ୍ରମ କମ୍, ସେଇମାନଙ୍କ ପାଇଁ ଆଜିର ବିଷୟବସ୍ତୁ ଉପାସ ମାନେ ଫାଷ୍ଟିଂ ରହିବା। ରାତିରେ ଖାଦ୍ୟ ଯଦି ଆମେ ଖାଇବା ନାହିଁ, ଘଟଣା କ'ଣ ହେବ? ଏକେ ତ ଆମେ ଶୋଇଯିବା, ପରିଶ୍ରମ ନାହିଁ, ତେଣୁ ନ ଖାଇଲେ ବି ଚଳିବ। ଆଉ ଗୋଟେ କାରଣ ହେଉଛି ଯେ ନ ଖାଇବା ଦ୍ୱାରା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଦେଖନ୍ତୁ, ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବିଶ୍ରାମ ନିଅନ୍ତି। ଆମେ ଯଦି ପେଟ ବସ୍ତାରେ ଖାଦ୍ୟ ଭର୍ତ୍ତି କରିବା ନାହିଁ, ତାହେଲେ ସେମାନେ ରାତିରେ ବିଶ୍ରାମ ନିଅନ୍ତି। ଆଉ ମନେ ରଖନ୍ତୁ, ଜୀବଜନ୍ତୁ ଯେମିତି ଆଖି ଦୃଶିଆ ଜୀବଜନ୍ତୁ ଗୁଡ଼ିକ ଆମେ ବିଶ୍ରାମ ନେଲେ ପୁଣି ସତେଜ ହେଇକିରି କାମ କରେ, ଅବିକଳ ଠିକ୍ ସେଇଭଳି ଆଜ୍ଞା। ରାତି ଯାକ ସେମାନେ ବିଶ୍ରାମ ନେଲେ, ତା ପରଦିନ ସକାଳୁ ଆମେ ଯେତିକି ଖାଦ୍ୟ ଖାଇଲେ ତାକୁ ଆରାମରେ ହଜମ କଲେ, ଆରାମରେ ହଜମ କଲେ। ହଜମ କରିବା ଦ୍ୱାରା ଆମର ଗ୍ୟାସ୍ ଏସିଡ଼ ହୁଏ ନାହିଁ। ଆମର ଖାଦ୍ୟ ହଜମ ହେଇନଥିବ, ତାପରେ ପୁଣି ଖାଦ୍ୟ ଖାଇବା, ତାପରେ ପୁଣି ଖାଦ୍ୟ ଖାଇବା, ଏ ତ କଥା ଲମ୍ବେଇଲେ ବହୁତ ବଡ଼ ଯିବ। ସେଟାକୁ ଆଉ ଗୋଟେ ଉଦାହରଣ ମୁଁ ବୁଝାଏ। ତେବେ ସାରାଂଶ ହେଲା, ଯଦି ଆମେ ରାତିରେ ଉଜାଗର ରହିଲେ, ଉପବାସ ରହିଲେ, ତାହେଲେ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବିଶ୍ରାମ ନେବେ, ସକାଳକୁ ସତେଜ ହେଇକି ସବୁ ଖାଦ୍ୟ ହଜମ କରିବେ। ଶ୍ଵେତସାର ଖାଦ୍ୟ ଥିବ ନା ରକ୍ତରେ ମିଶିକି ସୁଗାର ବଢ଼ିବ। କେତେ ସୁନ୍ଦର ଉତ୍ତରଟା। ଶ୍ଵେତସାର ଖାଦ୍ୟ ତ ହଜମ ହେଇଯିବ ଆମର ଏଇ। ତେଣୁ ଉପବାସ ରହିଲେ ଆମର ଦେହ ବି ସେଗୁଡ଼ାକ ସତେଜ ହେଇକି ରହିଲେ, ଆମର ହଜମ ଶକ୍ତି ଠିକ୍ ରହିଲା। ଗଛର ମୂଳ ମାଟିରେ ଆଉ ରୋଗର ମୂଳ ପେଟରେ। ତେଣୁ ପେଟଟା ଯଦି ଆମର ଠିକ୍, ପ୍ରତିରୋଧକ ଠିକ୍, ରୋଗ ଆମକୁ ଆକ୍ରମଣ କରିବ ନାହିଁ ଆଜ୍ଞା। ପ୍ରତି ମୁହୂର୍ତ୍ତରେ ଖାଦ୍ୟରେ ପଶିବ, ଶ୍ୱାସରେ ବି ପଶିବ, ସେଠି ଭିତରେ ମରିଯିବ। ବାତ ପିତ୍ତ କଫ ବାୟୁ ଯଦି ବାଲାନ୍ସ ବା ସମତୁଲ ଥାଏ, ପ୍ରତିରୋଧ ଶକ୍ତି 100% ଥାଏ। ମନେ ରଖନ୍ତୁ ଆଜ୍ଞା। ଆଉ ଆମେ ଖାଦ୍ୟ ଲୋଭ ଛାଡ଼ିବା ନାହିଁ, ବାରମ୍ବାର ଖାଇବା, ପେଟକୁ ବଦହଜମ କରିବା, ରୋଗ ତ ମାଡ଼ି ଆସିବ। ହଉ, ଏବେ ଦେଖନ୍ତୁ, ଖାଦ୍ୟ ଖାଇବାର ନିୟମ ଗୋଟିଏ ଅଛି। କ'ଣ?
ଆମକୁ ଯେତିକି ଆମେ ଯେତିକି ଖାଦ୍ୟ ଖାଇଲେ ମନ ଫୁର୍ତ୍ତି ଲାଗିବ ବୋଲି ଭାବୁଛେ, ସେଟା 100% ଧରନ୍ତୁ। ସେଇ 100%ରୁ 25 ଭାଗ ତ୍ୟାଗ କରିବା ଏବଂ 75 ଭାଗ ଖାଦ୍ୟରେ ଭର୍ତ୍ତି କରିବା ପାକସ୍ଥଳୀକୁ। ଏଇ 25 ଭାଗ ହେଉଛୁ ପାଣି ପାଇଁ ଜାଗା ରଖିବା, ବାସ୍। ଆମର ଖାଦ୍ୟର ମିଲ୍ଟାର ପ୍ରତି ମିଲ୍ର ମାନେ 4 ଭାଗରୁ ଭାଗେ ପାଣି ପାଇଁ ଜାଗା ରଖିବା ଏବଂ 75 ଭାଗ ଗ୍ରହଣ କରିବା। ଏ ମଧ୍ୟ ଗୋଟିଏ ହଜମ, ନିରନ୍ତର ହଜମ କ୍ରିୟାରେ ଏଇ ନିୟମଟା ବହୁତ କାମ କରେ। ଏଟା ଗୋଟେ ପାଳନ କଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ବା ଇମ୍ୟୁନିଟି ବଢ଼ିବ, ଏ ରୋଗ ଆମକୁ ଆକ୍ରମଣ କରିପାରିବ ନାହିଁ। ବନ୍ଧୁଗଣ, ଆଲୋଚନା ମାଧ୍ୟମରେ ଯଦି କିଛି ତ୍ରୁଟି ଥାଏ ଦୟାପୂର୍ବକ କ୍ଷମା କରି ସାରାଂଶକୁ ଗ୍ରହଣ କରିବା ପାଇଁ ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି। ରହିଲି, ନମସ୍କାର।